କେୱାଇସି ନଥିଲେ କାମ କରିବନି ଫାଷ୍ଟାଗ୍। ଏପ୍ରିଲରୁ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଫାଷ୍ଟାଗ୍କୁ ଅଚଳ କରିଦେବ ବ୍ୟାଙ୍କ। ତ୍ୱରିତ କେୱାଇସି ପାଇଁ ୟୁଜର୍ସକୁ ନିବେଦନ କଲା ଏନ୍ଏଚ୍ଏଆଇ। ଉଭୟ ଅନଲାଇନ୍ ଅଫଲାଇନ୍ରେ ଆପଣ ଆବେଦନ କରିପାରିବେ। ଲାଗୁ ହେବ ଏକକ ଫାଷ୍ଟାଗ୍ ନୀତି। ଏଣିକି ଗୋଟିଏ ଗାଡ଼ି ପିଛା ଗୋଟିଏ ଫାଷ୍ଟାଗ୍ କାମ କରିବ। ଯଦି ନିଜ କାର୍ରେ ଥିବା ଫାଷ୍ଟାଗ୍କୁ ବ୍ୟାଙ୍କରେ କେୱାଇସି କରାଇ ନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ। 31 ମାର୍ଚ୍ଚ ପରେ କେୱାଇସି ନଥିଲେ ଫାଷ୍ଟାଗ୍ କାମ କରିବନି। ଏହାକୁ ବ୍ୟାଙ୍କ ଅଚଳ କିମ୍ବା ବ୍ଲାକଲିଷ୍ଟ କରିଦେବେ। ଏହାପରେ ଫାଷ୍ଟାଗ୍ରେ ବାଲାନ୍ସ ଥିବା ସତ୍ତ୍ୱେ ମଧ୍ୟ ଏହା କାର୍ଯ୍ୟକ୍ଷମ ହେବନି। ଆର୍ବିଆଇର ନିୟମ ମୁତାବକ ଫାଷ୍ଟାଗ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏନ୍ଏଚ୍ଏଆଇ ଗ୍ରାହକଙ୍କୁ ନିବେଦନ କରିଛି। ଫଳରେ ଗ୍ରାହକ ବିନା କୌଣସି ପ୍ରତିବନ୍ଧକରେ କେୱାଇସି ବ୍ୟବହାର କରିପାରିବେ। ଫାଷ୍ଟାଗ୍ କେୱାଇସି କରାଇବାକୁ ହେଲେ ଯାନର ପଞ୍ଜୀକରଣ ପତ୍ର, ID proof, address proof, passport ଆବଶ୍ୟକ ହୋଇଥାଏ। ଆଇଡି ଏବଂ ଆଡ୍ରେସ୍ ପ୍ରୁଫ୍ ଲାଗି ପାସପୋର୍ଟ, ଭୋଟ ପରିଚୟପତ୍ର, ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଓ ପାନ୍ କାର୍ଡ଼ ବ୍ୟବହାର କରାଯାଇପାରେ। ଅନଲାଇନ୍ରେ ଏହି ପ୍ରକ୍ରିୟା କରିବାକୁ ଚାହୁଁଥିଲେ ଫାଷ୍ଟାଗ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ପଞ୍ଜୀକୃତ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିବା ପରେ ଏକ ନୂଆ ୱିଣ୍ଡୋ ଖୋଲିବ। ମାଇ ପ୍ରୋଫାଇଲ୍ ବିକଳ୍ପକୁ ଚୟନ କରିବାକୁ ହେବ। ଏହାପରେ କେୱାଇସି ଷ୍ଟାଟସ୍ ସମ୍ପର୍କରେ ଜଣାପଡ଼ିବ। ଯଦି ଫାଷ୍ଟାଗ୍ର କେୱାଇସି ନାହିଁ, ଆବଶ୍ୟକୀୟ ଦସ୍ତାବିଜ ପ୍ରଦାନ କରି କେୱାଇସି କରାଇ ନିଅନ୍ତୁ। ବ୍ୟାଙ୍କ ଜାରି କରିଥିବା ଫାଷ୍ଟାଗ୍ କ୍ଷେତ୍ରରେ ଗ୍ରାହକ ସମ୍ବନ୍ଧିତ ବ୍ୟାଙ୍କ ୱେବସାଇଟ୍କୁ ଯାଆନ୍ତୁ। ସେହିଭଳି ଅଫଲାଇନ୍ରେ ଏହାକୁ ଅପଡେଟ୍ କରିବାକୁ ହେଲେ ଫାଷ୍ଟାଗ୍ ଦେଇଥିବା ବ୍ୟାଙ୍କ ଶାଖାକୁ ଯିବାକୁ ହେବ। ବ୍ୟାଙ୍କରେ ମିଳୁଥିବା କେୱାଇସି ଫର୍ମକୁ ଭରି ଜମା କରିବାକୁ ପଡ଼ିବ। ଏହାଦ୍ୱାରା ଫାଷ୍ଟାଗ୍ ଆକାଉଣ୍ଟ କେୱାଇସି ହୋଇଯିବ। ଅପଡେଟ୍ ହୋଇଯିବା ପରେ ମୋବାଇଲକୁ ଏକ ନମ୍ବର ଆସିବ। ଗାଡ଼ି ପିଛା ଏଣିକି ଗୋଟିଏ ଫାଷ୍ଟାଗ୍ କାମ କରିବ। ଏକ ବାହନ ଏକ ଫାଷ୍ଟାଗ୍ ନୀତି ଆପଣେଇବାକୁ କହିଛି ଏନ୍ଏଚ୍ଏଆଇ। ଏକାଧିକ ଫାଷ୍ଟାଗ୍ ଜାରି ହୋଇଥିଲେ ଏହାକୁ ଗ୍ରାହକ ସମ୍ପୃକ୍ତ ବ୍ୟାଙ୍କକୁ ଫେରାଇ ଦେବେ। ଏଭଳି କ୍ଷେତ୍ରରେ ନୂଆ ଫାଷ୍ଟାଗ୍ ଆକାଉଣ୍ଟ ଆକ୍ଟିଭ୍ ହେବ। ଟୋଲ୍ ପ୍ଲାଜାଗୁଡ଼ିକୁ ଅଧିକ ପାରଦର୍ଶୀ କରିବା ଲାଗି ଏନ୍ଏଚ୍ଏଆଇ ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛି। ଦେଶର ଯେକୌଣସି ଟୋଲ୍ ପ୍ଲାଜାରେ ଫାଷ୍ଟାଗ୍ କିଣିହେବ। ଏହାବାଦ ଆକ୍ସିସ୍ ବ୍ୟାଙ୍କ, ଏଚ୍ଡିଏଫ୍ସି, ଏସ୍ବିଆଇ, କୋଟାକ ଭଳି ବ୍ୟାଙ୍କ ଶାଖାରୁ ଏହାକୁ କ୍ରୟ କରିହେବ। ପେଟିଏମ୍, ଆମାଜନ୍, ଗୁଗୁଲ୍ ପେ ଭଳି ଅନଲାଇନ୍ ପ୍ଲାଟଫର୍ମରୁ ମଧ୍ୟ ଏହାକୁ କ୍ରୟ କରିହେବ। ଫାଷ୍ଟାଗ୍ ଆକାଉଣ୍ଟକୁ ଏହି ଆପ୍ ସହ ସଂଯୋଗ କରି ପେମେଣ୍ଟ କରିପାରିବେ। ସେଭଳି ନିଜ ବ୍ୟାଙ୍କ ଆକାଉଣ୍ଟକୁ ଏହି ଆପ୍ ସହ ଲିଙ୍କ କରିହେବ। ଫଳରେ ଟୋଲ୍ ପ୍ଲାଜାଗୁଡ଼ିକରେ ଆକାଉଣ୍ଟରୁ ଅର୍ଥ କଟିବ। ଥରେ କିଣାଯାଇଥିବା ଫାଷ୍ଟାଗ୍ ଷ୍ଟିକର 5 ବର୍ଷ ଯାଏଁ ବୈଧ ରହିବ। ଅର୍ଥାତ୍ 5 ବର୍ଷ ପରେ ଷ୍ଟିକର ବଦଳାଇବାକୁ ପଡ଼ିବ। ମୁଁ ସୌଭାଗ୍ୟ। ଖୁବ୍ କମ୍ ସମୟ ଭିତରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।